ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2025 କନ୍ୟା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ ଯେଉଁମାନଙ୍କର କନ୍ୟା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ଡିସେମ୍ବର ମାସରେ ଫଳ ମିଳିବ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ହାରାହାରି ଫଳାଫଳ ପ୍ରଦାନ କରିବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବାର ସମ୍ଭାବନା ଅଛି। ମାସର ଆରମ୍ଭରେ ବୃହସ୍ପତି ଏକାଦଶ ଘରେ ଅବସ୍ଥାନ କରନ୍ତି ଏବଂ ଏହା ଯଦି ଆମେ କହିବା ଡିସେମ୍ବର 4 ତାରିଖରେ ଦଶମ ଘରେ ପ୍ରତିକୂଳ ଅବସ୍ଥାରେ ଦେଖାଯାଏ, ଯାହା ଚାକିରିରେ ସଫଳତା ଆଣିପାରେ। ବ୍ୟବସାୟିକ ବ୍ୟକ୍ତିମାନଙ୍କ ପାଇଁ ସଫଳତା ହାସଲ କରିବାର ପ୍ରଚୁର ସୁଯୋଗ ମିଳିବ ଏବଂ ଆମେ ଯଦି କହିବା ଆପଣଙ୍କର ପ୍ରଚୁର ସୁଯୋଗ ମଧ୍ୟ ମିଳିବ। ଲମ୍ବା ଯାତ୍ରା ଲାଭଦାୟକ ହେବ। ବ୍ୟବସାୟରେ ଦୀର୍ଘକାଳୀନ ସମ୍ପର୍କ ସ୍ଥାପନ ହେବ, ଯାହା ବ୍ୟବସାୟରେ ପ୍ରଗତି ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ଭଲ ରହିବ। ଆପଣଙ୍କ ବିବାହ ସ୍ଥିର ହୋଇପାରେ ଏବଂ ଆପଣଙ୍କ ଘରେ ବିବାହର ଘଣ୍ଟି ବାଜିପାରେ। ବିବାହିତ ଲୋକଙ୍କୁ କିଛି ଚାପ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ନିଜ ନିଜ ମଧ୍ୟରେ ଝଗଡ଼ାର ସମ୍ଭାବନା ମଧ୍ୟ ରହିପାରେ। ଛାତ୍ରମାନଙ୍କ କଠିନ ପରିଶ୍ରମ ଲାଭ ମିଳିବ। ସ୍ୱାସ୍ଥ୍ୟ କାର୍ଯ୍ୟକଳାପ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ହେବ। ଆର୍ଥିକ ଉନ୍ନତି ଏବଂ ପତନର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ମଧ୍ୟମ ହେବାର ସମ୍ଭାବନା ଅଛି। ଦଶମ ଘରର ପ୍ରଭୁ ବୁଧ ମାସର ଆରମ୍ଭରେ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ଯାହାଫଳରେ ଚାକିରିର ପରିସ୍ଥିତି ବହୁତ ଭଲ ରହିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷମତାର ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଏହାପରେ 6 ତାରିଖରେ ବୁଧ ତୃତୀୟ ଘରେ ପ୍ରବେଶ କରିବେ, ଯାହାଫଳରେ ସହକର୍ମୀଙ୍କ ସହିତ ଭଲ ବ୍ୟବହାର ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଆଣିବ। ସେମାନେ ଆପଣଙ୍କର ଯୋଗାଯୋଗ ଦକ୍ଷତା ଆଧାରରେ କର୍ମକ୍ଷେତ୍ରରେ ଏକ ଭଲ ସ୍ଥିତି ହାସଲ କରିପାରିବେ, ଯଦି ଆମେ କହିବା ଷଷ୍ଠ ଘରର ପ୍ରଭୁ ଶନିଦେବ ମହାରାଜ ସମଗ୍ର ମାସ ପାଇଁ ସପ୍ତମ ଘରେ ରହିବା ସୂଚାଇଥାଏ ଯେ ଆପଣ ଚାକିରି ସହିତ ବ୍ୟବସାୟ ମଧ୍ୟ ଚେଷ୍ଟା କରିପାରିବେ। କଠିନ ପରିଶ୍ରମ ପରେ ଆପଣଙ୍କୁ ଭଲ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସଟି ଭଲ ରହିବ। ଶନି ମହାରାଜ ମାସ ସାରା ସପ୍ତମ ଘରେ ରହିବେ ଏବଂ ସପ୍ତମ ଘରର ପ୍ରଭୁ ବୃହସ୍ପତି ମହାରାଜ ମାସର ଆରମ୍ଭରେ ଏକାଦଶ ଘରେ ବସି ସପ୍ତମ ଘରେ ରହିବେ, ଯାହାଫଳରେ ଦୀର୍ଘକାଳୀନ ବ୍ୟବସାୟ ଲାଭ ଏବଂ ବ୍ୟବସାୟିକ ପ୍ରସାରର ସମ୍ଭାବନା ସୃଷ୍ଟି ହେବ। ଚତୁର୍ଥରୁ ବୃହସ୍ପତି ଡିସେମ୍ବର 4 ତାରିଖରୁ ବୃହସ୍ପତି ଦଶମ ଘରେ ପଛକୁ ପ୍ରବେଶ କରିବେ, ଯାହା ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମ ସହିତ ଆପଣଙ୍କ ବ୍ୟବସାୟରେ ଉନ୍ନତି କରିବାର ସୁଯୋଗ ଦେବେ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କ ବ୍ୟବସାୟରେ ସେତେ ଅଧିକ ଅଗ୍ରଗତି କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ଟିକେ ଦୁର୍ବଳ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ମାସର ଆରମ୍ଭରେ ଏକାଦଶ ଘରେ ବୃହସ୍ପତି ଆପଣଙ୍କର ଆୟ ବୃଦ୍ଧି କରିବେ। ଯେତେବେଳେ ସପ୍ତମ ଘରେ ଶନିଦେବ ବସିଥିବେ ବା ବସିଥିବା ଯୋଗୁଁ ବିଦେଶ ଯାତ୍ରାରୁ ମଧ୍ୟ ଲାଭ ମିଳିପାରେ ଏବଂ ବିଦେଶ ବାଣିଜ୍ୟ ମଧ୍ୟ ଆପଣଙ୍କ ସଫଳତାର କାରଣ ହୋଇପାରେ।
ଅନ୍ୟ ପକ୍ଷରେ ଦ୍ୱାଦଶ ଘରେ କେତୁ ମହାରାଜ ବସିବା ଯୋଗୁଁ ଆପଣଙ୍କର ଖର୍ଚ୍ଚ ନିରନ୍ତର ବୃଦ୍ଧି ପାଇବ ଏବଂ ଷଷ୍ଠ ଘରେ ବସିଥିବା ରାହୁ ମଧ୍ୟ ଏହାକୁ ବୃଦ୍ଧି କରିବ। କିନ୍ତୁ ମାସର ଆରମ୍ଭରେ ଆପଣଙ୍କର ଦ୍ୱିତୀୟ ଘରେ ବସିଥିବା ବୁଧ ଆପଣଙ୍କୁ ଟଙ୍କା ସଂଗ୍ରହ କରିବାରେ ସାହାଯ୍ୟ କରିବେ। 7 ତାରିଖରୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣଙ୍କର ଏକାଦଶ ଘରେ ଦୃଷ୍ଟି ଦେବେ, ଯାହା ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଲାଭର ସମ୍ଭାବନା ସୃଷ୍ଟି କରିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ମାସର ଶେଷ ଭାଗରେ ଟଙ୍କା ରୋଜଗାର କରିବା ଭଲ ସମ୍ଭାବନା ରହିବ, କିନ୍ତୁ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କେବଳ ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟମ ହେବାର ସମ୍ଭାବନା ଅଛି। ରାହୁ ମହାରାଜ ଷଷ୍ଠ ଘରେ ଥିବାରୁ ଏବଂ ଆମେ ଯଦି କହିବା ଡିସେମ୍ବର 4 ତାରିଖରୁ ଦଶମ ଘରେ ପ୍ରତିକୂଳ ବୃହସ୍ପତି ଆସିବା ହେତୁ ସ୍ୱାସ୍ଥ୍ୟ ସମସ୍ୟାର ସାମାନ୍ୟ ବୃଦ୍ଧି ହେବ। ଯଦିଓ କୌଣସି ଗମ୍ଭୀର ରୋଗ ହେବାର ସମ୍ଭାବନା ନାହିଁ, ତଥାପି ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସମୟ ସମୟରେ ଡାକ୍ତରୀ ଯାଞ୍ଚ କରାନ୍ତୁ। ଏହା ଆପଣଙ୍କୁ ବହୁତ ଲାଭ ଦେବ ଏବଂ ସମସ୍ୟା ହ୍ରାସ କରିବ। ଯଦି ଆମେ କହିବା ଡିସେମ୍ବର 4 ତାରିଖରୁ ବୃହସ୍ପତି ଦଶମ ଘରେ ପ୍ରତିକୂଳ ଅବସ୍ଥାରେ ଗତି କରିବେ, ଯାହା ସ୍ୱାସ୍ଥ୍ୟ ଉପରେ କିଛି ପ୍ରତିକୂଳ ପ୍ରଭାବ ପକାଇପାରେ। ମାସ ଆରମ୍ଭରେ ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଏକତ୍ରିତ ଉପସ୍ଥିତ ଗଳା ସମସ୍ୟା, କାନ ସମସ୍ୟା କିମ୍ବା କାନ୍ଧ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଏହି ସମସ୍ୟା ଗୁଡ଼ିକ ପ୍ରତି ସତର୍କ ରୁହନ୍ତୁ ଏବଂ କୌଣସି ରୋଗ ହେବା ପୂର୍ବରୁ ନିଜକୁ ଫିଟ୍ କରନ୍ତୁ। କେତୁ ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ଦ୍ୱାଦଶ ଘରେ ରହିବା ମଧ୍ୟ କୌଣସି ପ୍ରକାର ସଂକ୍ରମଣ କାରଣ ହୋଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ ଏବଂ ସମସ୍ୟା ଗୁଡ଼ିକ କମ୍ କରିବା ପାଇଁ ନିରନ୍ତର ପ୍ରୟାସ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ତେବେ ଏହି ମାସ ଆପଣଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ପଞ୍ଚମ ଘରର ଭଗବାନ ଶନି ମହାରାଜ ମାସ ସାରା ସପ୍ତମ ଘରେ ରହିବେ। ସେହି ସମୟରେ ମାସର ଆରମ୍ଭରେ ବୃହସ୍ପତି ମହାରାଜଙ୍କ ଦୃଷ୍ଟି ପଞ୍ଚମ ଘରେ ଏବଂ ସପ୍ତମ ଘରେ ମଧ୍ୟ ରହିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସମ୍ପର୍କରେ ଅଛନ୍ତି ତେବେ ଆପଣ ଆପଣଙ୍କର ପ୍ରିୟଜନକୁ ବିବାହ ପ୍ରସ୍ତାବ ଦେଇପାରିବେ, ଯାହା ସେମାନଙ୍କୁ ଖୁସି କରିବ ଏବଂ ସେମାନେ ଆପଣଙ୍କ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିପାରନ୍ତି। ଆପଣଙ୍କୁ ଆପଣଙ୍କ ସମ୍ପର୍କ ପ୍ରତି ଗମ୍ଭୀର ହେବାକୁ ପଡ଼ିବ, ତେବେ ହିଁ ଆପଣଙ୍କର ସମ୍ପର୍କ ଜାରି ରହିବ। ଯଦି ଆମେ ବିବାହିତ ଲୋକଙ୍କ ବିଷୟରେ କଥା ହେବା, ଯେଉଁମାନେ ବିବାହ କରିସାରିଛନ୍ତି, ବିବାହ ଲୋକଙ୍କ ବିଷୟରେ କଥା ହେବା, ତେବେ ଏହି ମାସର ଆରମ୍ଭରେ ଶନି ଏବଂ ଚନ୍ଦ୍ର ଏକାଠି ରହିବା ଯୋଗୁଁ ମାସର ଆରମ୍ଭରୁ ପାରସ୍ପରିକ ଉତ୍ତେଜନା ଆରମ୍ଭ ହୋଇପାରେ। କାରଣ ଶନିଚନ୍ଦ୍ର ହେଉଛନ୍ତି ଆମର ବିଷଯୋଗ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଧୀରେ ଧୀରେ ପରିସ୍ଥିତିରେ ସମନ୍ୱୟ ଆସିବ, ଆରମ୍ଭ ହେବ, କିନ୍ତୁ ବୈବାହିକ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ ବା ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ଅଛି। କାରଣ ମାସର ଆରମ୍ଭରେ ବୁଧ ମହାରାଜ ଆପଣଙ୍କର ଦ୍ୱିତୀୟ ଘରେ ବସିବେ ଏବଂ ଦ୍ୱିତୀୟ ଘରର କର୍ତ୍ତା ଶୁକ୍ର ମହାରାଜ ତୃତୀୟ ଘରେ ବସିବେ, ଯାହା ଫଳରେ ପରିବାର ପ୍ରେମ ଏବଂ ସମନ୍ୱୟ ଦେଖାଯିବ। ଆପଣଙ୍କ ଭାଇମାନଙ୍କ ପ୍ରତି ଆପଣଙ୍କର ପ୍ରେମ ଦୃଶ୍ୟମାନ ହେବ ଏବଂ ଆପଣ ସେମାନଙ୍କର ଅନେକ କାର୍ଯ୍ୟରେ ସାହାଯ୍ୟ କରିବେ, ଯାହା ଆପଣଙ୍କ ସମ୍ପର୍କକୁ ମଧୁର କରିବ। ଚତୁର୍ଥ ଘରର କର୍ତ୍ତା ବୃହସ୍ପତି ମହାରାଜ ପ୍ରତିକ୍ରିୟା ଅବସ୍ଥାରେ ରହିବେ ଏବଂ ଚତୁର୍ଥ ଘରେ ଦଶମ ଘରେ ରହିବେ ଏବଂ ଚତୁର୍ଥ ଘରକୁ ଚାହିଁ ରହିବେ, ଯାହାଫଳରେ କାମ ସମ୍ବନ୍ଧୀୟ କିଛି ବ୍ୟସ୍ତତା ଆପଣଙ୍କୁ କିଛି ସମୟ ପାଇଁ ପରିବାର ଠାରୁ ବିଚ୍ଛିନ୍ନ କରିପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ପାରିବାରିକ ଜୀବନରେ ବଡ଼ମାନଙ୍କ ଆଶୀର୍ବାଦ ଏବଂ ସମର୍ଥନ ପାଇବା ଜାରି ରଖିବେ, ଯାହା ଆପଣଙ୍କୁ ଖୁସି କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 100%ରୁ 30% କିଛି ଅଶୁଭତ୍ୱ ଅଛି। ସେଇ 30%କୁ ଆପଣ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ କ'ଣ ଆପଣ ପ୍ରତିକାର କରିବେ ନା ଆପଣଙ୍କ ପାଇଁ ପ୍ରତିକାର ରହୁଛି, ବୁଧବାର ଦିନ ଆପଣ ଗୋମାତାକୁ ସମ୍ପୂର୍ଣ୍ଣ ମୁଗ ଡାଲି ଖାଇବାକୁ ଦିଅନ୍ତୁ ଏବଂ ଶୁକ୍ରବାର ଦିନ ଆପଣ ସ୍ଫଟିକ ମାଳା ବ୍ୟବହାର କରି ମାତା ଶ୍ରୀ ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଏହା ମହାନ ଲାଭ ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଏହି ଯଦି ସ୍ଫଟିକ ମାଳାରେ ଆପଣ କ'ଣ କରିବେ ନା ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର 108 ଥର ଜପ କରିବେ। ଏହା ଆପଣଙ୍କ ପାଇଁ ବହୁତ ବଡ଼ ଲାଭ, ଆର୍ଥିକ ଲାଭ ଆଣିବ। ଶନିବାର ଦିନ ପିପଲ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କ'ଣ କରିବେ 2025 ମସିହା ଡିସେମ୍ବର ମାସ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ପ୍ରତିକାର। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।